ୟୁପିରେ ଘଟିଥାନ୍ତା ବଡ଼ ଦୁର୍ଘଟଣା। ପୁଣି ଥରେ ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି। ଲକ୍ଷ୍ନୌ ଏୟାରପୋର୍ଟରେ ଅବତରଣ କଲାବେଳେ ସାଉଦି ବିମାନରୁ ବାହାରିଲା ଧୂଆଁ। ଆଉ ଧୂଆଁ ବାହାରିବା ଖବର ଜଣାପଡ଼ିବା ପରେ ଛାନିଆ ହୋଇପଡ଼ିଛନ୍ତି ଯାତ୍ରୀ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ବିମାନ। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ ବେଳେ ହଠାତ୍ ବିମାନର ଚକାରୁ ଧୂଆଁ ବାହାରିଥିଲା। ତେବେ ସାଉଦି ଏୟାରଲାଇନ୍ସର ବିମାନ SV 3112 250 ଜଣ ହଜ୍ ଯାତ୍ରୀଙ୍କୁ ନେଇ ଆସିଥିଲା। ବିମାନ ଏୟାରପୋର୍ଟରେ ଅବତରଣ ବେଳେ ହଠାତ୍ ନିଆଁ ଝୁଲ ଏବଂ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏ ଅଘଟଣ ଘଟିଥିବା ଜଣାପଡ଼ିଛି। ପାଇଲଟ ଓ ବିମାନ ବନ୍ଦର ଅଧିକାରୀଙ୍କ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ତୁରନ୍ତ ବିମାନରେ ଥିବା ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଘଟଣା ଜଣାପଡ଼ିବା ପରେ ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ତେବେ ୟୁପିରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ବିମାନ। ପୁଣି ଥରେ ନହେଲେ ବିମାନ ଦୁର୍ଘଟଣା ହୋଇଥାନ୍ତା। ତେବେ କିଛି ଦିନ ପୂର୍ବରୁ ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ଲୋକଙ୍କ ଛାତି ଥରାଇ ଦେଇଛି। ତାର 4 ଦିନ ନ ପୁରୁଣୁ ପୁଣି ଘଟିଥାନ୍ତା ବଡ଼ ଦୁର୍ଘଟଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।